ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଆଜି ମୁଁ ରସାବଳୀ ତିଆରି କରିବା ପାଇଁ ଯାଉଛି। ରସାବଳୀ ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟେ ଭୋଗ। ଚାଲନ୍ତୁ ରସାବଳୀର ରସ ତିଆରି କରିବା। ରସାବଳୀର ରସ ତିଆରି କରିବା ପାଇଁ 1 ଲିଟର କ୍ଷୀରକୁ ନେଇ କରେଇରେ ପକାଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କ୍ଷୀର ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ମଝି ମଝିରେ ଏମିତି ଆମେ ମିଶାଉଥିବା, ନହେଲେ କ୍ଷୀର ତଳେ ଲାଗିଯିବ। ଗୋଟେ ଥର ଫୁଟି ସାରିଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। 1 ଲିଟର କ୍ଷୀରକୁ ଅଧା ଲିଟର ହେଲା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର କମି ଆସିଲାଣି। ଏବେ କ୍ଷୀରରେ 1 ଟିସ୍ପୁନ୍ ଅଳେଇଚ ପାଉଡ଼ର, 5 ଟେବୁଲ ସ୍ପୁନ୍ ଚିନି ମୁଁ ପକାଉଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ବେଶୀ ବା କମ୍ କରିପାରିବେ। ଚିନିରୁ ପାଣି ବାହାରିବ। ଆମେ ଆଉ ଟିକେ କ୍ଷୀରକୁ ଫୁଟେଇ ଦେବା। ଏମିତି ଆମେ ମିଶାଉଥିବା, ନହେଲେ ଚିନି ତଳେ ଲାଗିଯିବ। 1 ଲିଟର କ୍ଷୀର ଅଧା ଲିଟର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କ୍ଷୀରକୁ ସାଇଡ଼ରେ ରଖିଦେବା। ରସାବଳୀର ବରାକୁ ତିଆରି କରିବା ପାଇଁ ଆମେ ଛେନା ତିଆରି କରିବା। ଛେନା ତିଆରି କରିବା ପାଇଁ 1 ଲିଟର କ୍ଷୀରକୁ ନେଇ ପାତ୍ରରେ ପକାଇ ଗ୍ୟାସରେ ବସାଇଦେବା ଆଉ ଗ୍ୟାସକୁ ଅନ୍ କରିଦେବା। ଗୋଟେ ଉତୁରା କ୍ଷୀର ଉତୁରିଲା ପର୍ଯ୍ୟନ୍ତ ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିବା। କ୍ଷୀରକୁ ଏମିତି ମଝି ମଝିରେ ମିଶାଉଥିବା, ନହେଲେ କ୍ଷୀର ତଳେ ଲାଗିଯିବ। କ୍ଷୀର ଗୋଟେ ଉତୁରା ଆସି ସାରିଲାଣି। ଏବେ ଆମେ ଗ୍ୟାସକୁ ସିମ୍ କରିଦେବା। ଆଗରୁ ମୁଁ 2 ଟେବୁଲ ସ୍ପୁନ୍ ଭେନିଗର ସହିତ 4 ଟେବୁଲ ସ୍ପୁନ୍ ପାଣି ମିଶାଇ ରଖିଥିଲି। ଏବେ ସେ ମିଶ୍ରଣକୁ ଅଳ୍ପ ଅଳ୍ପ କ୍ଷୀରରେ ପକାଇ ଆମେ ମିଶାଉଥିବା ଛେନା ହେଲା ପର୍ଯ୍ୟନ୍ତ। ଛେନା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ପାଣି ଆଉ ଛେନା ଅଲଗା ହେଇଗଲା। ଛେନା ପାଣିର କଲର୍ ବି ଚେଞ୍ଜ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଛେନା ତିଆରି ହେଇଯାଇଛି। ଏବେ ଆମେ ଛେନାକୁ ନେଇ ଛାଣିଦେବା। ଏବେ ଗୋଟେ ଛଣା ନେବା। ଛଣା ଉପରେ ସଫା ଧଳା କପଡ଼ାକୁ ଓଦା କରି ପକାଇବା। ଏବେ ଛଣାରେ ଛେନାକୁ ଛାଣିଦେବା। ଭେନିଗରର ଖଟା ଅଂଶ ଦୂର କରିବା ପାଇଁ ଥଣ୍ଡା ଆଉ ସଫା ପାଣିରେ ଛେନାକୁ ଆମେ ଧୋଇଦେବା। ଏବେ ଛେନାକୁ ନେଇ ହାଲକା ହାତରେ ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବାନି, ଅଳ୍ପ ପାଣି ଥିବ। ଏବେ ଛେନାକୁ କିଛି ସମୟ ପାଇଁ ଛଣାରେ ଛାଡ଼ିଦେବା। ଛେନାରୁ ପାଣି ପଳେଇଗଲା। ଏବେ ଛେନାକୁ ନେଇ ଗୋଟେ ପ୍ଲେଟରେ ରଖିଦେବା। ଛେନାକୁ ହାତରେ ସ୍ମେସ୍ କରିଦେବା। ଦେଖନ୍ତୁ, ଛେନା ସ୍ମେସ୍ ହେଇଗଲା। ଆମେ ଛେନାରୁ ସବୁ ପାଣି କାଢ଼ିବାନି। ଛେନାରେ ଅଳ୍ପ ମଏଶ୍ଚର ଦରକାର। ଏବେ ଛେନାରେ ଆମେ ସବୁ ସାମଗ୍ରୀ ପକାଇଦେବା। 1 ଟେବୁଲ ସ୍ପୁନ୍ ସୁଜି, 1.5 ଟେବୁଲ ସ୍ପୁନ୍ ମଇଦା, 2 table spoon sugar powder, 1 teaspoon ଅଳେଇଚ ପାଉଡ଼ର ସବୁ ପକାଇ ଭଲ ଭାବରେ ମିଶାଇଦେବା। ଏଇ ଟାଇମ୍ରେ ଆପଣମାନେ ବେକିଂ ପାଉଡ଼ର ବା ବେକିଂ ସୋଢ଼ା ପକାଇ ପାରିବେ, ମୁଁ ପକେଇନି।
ଛେନା ଆଉ ସବୁ ସାମଗ୍ରୀ ଭଲ ଭାବରେ ମିଶିଗଲା। ଏବେ ଆମର ହାତର ପାପୁଲି ସାହାଯ୍ୟରେ ଛେନାକୁ ଏମିତି ଘଷି ଘଷି ଆମେ ଚକଟୁଥିବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ହିଁ ଆମେ ଛେନାକୁ ଚକଟିବା। ଛେନା ଏବେ ଚକଟା ହେଇସାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେନାର do ଭଲ ଭାବରେ ଚିକଣ ହେଇଯାଇଛି। ଏବେ ଆମେ ଏ ଡୋରେ ଗୋଟେ ଟି ସ୍ପୁନ୍ ଦେଶୀ ଘିଅ ପକାଇ ଆଉ ଟିକେ ଚକଟି ଦେବା। ଏବେ ଏଇ do ଚକଟିବା ଟାଇମ୍ରେ ହାତରେ ଲାଗୁନି କି ପ୍ଲେଟ୍ରେ ବି ଚିପକୁନି, ଭଲ ଭାବରେ do ତିଆରି ହେଇସାରିଛି। ଏବେ ଏଇ ଛେନାର ଡୋରୁ ଆମେ ଗୁଳା ତିଆରି କରିଦେବା। ଦେଖନ୍ତୁ, ସବୁ ଗୁଳା ତିଆରି ହେଇଗଲା। ଏବେ ମୁଁ ଗୋଟେ ଗୁଳାକୁ ହାତରେ ନେଇ ଭଲ ଭାବରେ ପାପୁଲିରେ ପ୍ରେସ୍ କରି କରି ମୁଁ ଗୋଲ କରୁଛି। ଭଲ ଭାବରେ ଚିକଣ କରି ଗୋଟେ ଗୋଲ ତିଆରି କରିବା। ଦେଖନ୍ତୁ, ଗୋଲ ହେଇଗଲା। ଏବେ ମୁଁ ହାତ ପାପୁଲିରେ ତାକୁ ରଖି ପ୍ରେସ୍ କରିଦେବି। ଯଦି ବି ଚାରିଆଡ଼ୁ ଅଳ୍ପ କ'ଣ ଫାଟିଥିବ, ଆମେ ହାତରେ ତାକୁ ଚିକଣ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରସାବଳୀର ଗୋଟେ ବରା ତିଆରି ହେଇଗଲା। ଏମିତି ଆମେ ସବୁ ବରା ତିଆରି କରିଦେବା। ଆଉ ଗୋଟେ ବରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ବରା ବି ତିଆରି ହେଇଗଲା। ମୁଁ ଗୋଟେ ଗୋଳାକୁ ନେଇ ଆଉ ଗୋଟେ ତିଆରି କରିବି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଳା ହେଇଗଲା ପରେ ଏମିତି ଆଙ୍ଗୁଠିରେ ଆମେ ଯଦି ଦବେଇ ଦେବା, ଚାରିଆଡ଼ୁ କେତେ କେମିତି ଫାଟି ଯାଉଛି। ସେଥିପାଇଁ ଆମେ ଆଙ୍ଗୁଠିରେ କେବେ ବି ଦବେଇକି ଆମେ ରସାବଳୀର ବରା ତିଆରି କରିବାନି। ହାତ ପାପୁଲି ସାହାଯ୍ୟରେ ଏମିତି ଆମେ ଦବେଇକି ରସାବଳୀର ବରା ତିଆରି କରିବା। ଅଳ୍ପ କ'ଣ ଚାରିଆଡ଼ୁ ଫାଟିଥିବ, ଆମେ ହାତରେ ତାକୁ ଚିକଣ କରିଦେବା। ଦେଖନ୍ତୁ, ହେଇଗଲା। ବରା ତିଆରି ହେଇଗଲା। ରସାବଳୀର ବରା ଗୁଡ଼ିକ ତିଆରି ହେଇଗଲା। ଏବେ ବରା ଗୁଡ଼ିକୁ ଛାଣିଦେବା। ଆଗରୁ ଗୋଟେ ଫ୍ରାଇ ପ୍ୟାନ୍ରେ ତେଲ ପକାଇ ଗ୍ୟାସ୍ରେ ହାଇ ଫ୍ଲେମ୍ କରି ବସେଇ ଦେଇଥିଲି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଛେନା ଡୋର ଅଳ୍ପ ଟିକେ ପକାଇବା। ତେଲ ଗରମ ହେଇଯାଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରି ବରା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବରା ଗୁଡ଼ିକରୁ ଫେଣ ବାହାରୁଛି। ଫେଣ କମିଲା ପରେ ହିଁ ଆମେ ବରା ଗୁଡ଼ିକୁ ଲେଉଟେଇବା। ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ବରା ଗୁଡ଼ିକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆଉ ଯାହା ବି ବରା ଅଛି ସବୁ ଫ୍ରାଏ କରିଦେବା। ସବୁ ବରା ଫ୍ରାଏ ହେଇଗଲା। ସବୁ ବରାକୁ ମୁଁ ପ୍ଲେଟ୍ରେ ରଖିଦେଇଛି। ରସାବଳୀର ରସ ଆଗରୁ ଆମେ ଯେଉଁ ତିଆରି କରିକି ରଖିଥିଲେ, ଏବେ ଥଣ୍ଡା ହେଇଯାଇଛି। ଆମେ ରସକୁ ଗରମ କରିଦେବା। ଏବେ ଗ୍ୟାସକୁ ଅନ୍ କରିଦେବା ଆଉ ହାଇ ଫ୍ଲେମ୍ରେ ଗ୍ୟାସକୁ ରଖିବା। ଏବେ ରସରେ ବରା ଗୁଡ଼ିକୁ ପକାଇଦେବା।
ରସ ଆଉ ବରାକୁ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ରସାବଳୀ ଫୁଟିଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଥଣ୍ଡା ହେବା ପାଇଁ ଘଣ୍ଟାଟେ ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ହେଇଗଲା। ଢାଙ୍କୁଣୀ ଖୋଲିକି ଦେଖିଦେବା। ଧୀରେ ହାଲକା ହାତରେ ଆମେ ବରା ଗୁଡ଼ିକୁ ତଳ ଉପର କରିବା। ବହୁତ ନରମ ହେଇଛି, ଭାଙ୍ଗିଯିବ। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟରେ ସର୍ଭ କରିଦେବା। ଆଲମଣ୍ଡକୁ ଛୋଟ ଛୋଟ ପିସ୍ କାଟିକି ଗାର୍ନିଶ କରିଦେଉଛି। ବାହୁଡ଼ା ରଥଯାତ୍ରା ପାଇଁ ମୁଁ ରସାବଳୀ ତିଆରି କରିଛି। ଜଗନ୍ନାଥଙ୍କୁ ଭୋଗ ଲଗେଇବି, ସେଥିପାଇଁ ମୁଁ ତୁଳସୀ ପତ୍ର ସଜେଇ ଦେଉଛି। ରସାବଳୀ ତିଆରି ହେଇଗଲା। ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।